ନମସ୍କାର ଦର୍ଶକ ବନ୍ଧୁ, ପିକେ ୱାର୍ଲଡ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲବକୁଶ ଜନ୍ମ ବହିର ଏକ ଦମଦାର ସିନ୍ ଦେଖିବା, ଯେଉଁଥିରେ କି ପ୍ରଭୁ ରାମଚନ୍ଦ୍ରଙ୍କ ମନରେ ସନ୍ଦେହ ଜାତ କରେଇଛି କୁଜି ମନ୍ଥରା, ଯାହାଦ୍ୱାରା କି ମାତା ସୀତାଙ୍କ ଉପରେ ସନ୍ଦେହ କରି ମାତାଙ୍କୁ ବନକୁ ଯିବାକୁ ପଡ଼ିଛି। ତେବେ ଚାଲନ୍ତୁ ଏ ଦମଦାର ସିନ୍ଟି ଦେଖିବା ସହିତ ମନ୍ଥରା ବୁଢ଼ୀର କମେଡ଼ି ସିନ୍ ଦେଖିବା। ତେବେ ମୋର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖି ଢେର ସାରା ଭଲ ପାଇବା ଦିଅନ୍ତୁ।
ଏ ବୁଢ଼ୀ।
ବାରିଖେ ପିଲେ ରଖେଇ ବସେଇ ଦେବେନି, ଅଧା ବସିଏ ପିଲେ ବାଟ ଚଲେଇ ଦେବେନି। ହଇରେ ବାରିଖିଆ, ହଇରେ ଅଧା ବସିଆ, ତୋ ବୋପା ବାରିଖିଆର ମୁଁ ଖାଏ, ତୋ ମା ରାଣ୍ଡର ମୁଁ ଧାରେ, ନା କହିଲେ କନା ବୁଢୀ ମଲା। ମତେ ଏଇଠି କେତେ ବୟସ ହେଇଛି ବା, ବାରିଖିଆ ବୁଢୀ ଡାକୁଛୁ, ଚୋବେଇ ଦେବି। ଆରେ ବୁଢୀ ବୁଢୀ ବୋଲି ମତେ, ଏ ପୁଅ, ଆରେ ବୁଢୀ ବୁଢୀ ବୋଲି ମତେ ଡାକୁଛ କିଆରେ, ବୁଢୀ ବୁଢୀ ବୋଲି। ବୁଢୀ ବୁଢୀ ବୋଲି ମତେ ଡାକୁଛ କିଆରେ, ବୁଢୀ ବୁଢୀ ବୋଲି ମତେ। ବୁଢୀ କାର କଣ କଲା, ରାନ୍ଧେ ଲଗେଇ ଅଛ ପେଲା। କାର କଣ କଲା, ବାଘ ଖିଆ ହଉ ଚାହାଲା ବୁଲା। ମିଠା ଲଡୁ ଦେଇ ବୁଢୀକି ପଟେଇ ବାଘଖିଆଙ୍କର କମ ସାହସ, ବାରିଖିଆଙ୍କର କମ ବହପ। ଆରେ ମିଠା ଲଡୁ ଦେଇ ବୁଢୀକି ପଟେଇ ବୁଢୀ ଆଡୁଆ ତାଡୁଆ କଲା ବୁଢୀ। ଆରେ ମତେ ଯେ ଡାକିବ ବୁଢୀ, ତମ ବୟସ ଯିବ ବୁଢୀ। ମତେ ଯେ ଡାକିବ ବୁଢୀ, ତମ ଦାନ୍ତରେ ଦେବି ଚିପୁଡ଼ି। ଆଲୋ ରାଶି ଲଡୁ ଦେଇ ବୁଢୀକି ପଟେଇ ବାଘଖିଆଙ୍କର କମ ସାହସ। ଆଲୋ ରାଶି ଲଡୁ ଦେଇ ବୁଢୀକି ପଟେଇ ବୁଢୀ ଆଡୁଆ ତାଡୁଆ କଲା ବୁଢୀ। ତମ ବଂଶ ବୁଡ଼ିଲା, ତମ ପୁଅ ମଲା। ଏ ରାଶି, ଏ ବାରିଖେ, ଏ ଅଧା ବସେ, ଏ ଗଛ ପତ୍ରରେ, ପତରରେ ଯିବ, ଗଛରେ ଯିବ, ବାରିଖେ ରଖେଇ ବସେଇ ଦଉନାହାନ୍ତି।
ଉଠା ମ ବୁଢୀ।
ହଇରେ ବାରିଖା ନାତିଆ, ହଇରେ ଉତୁ ପାତିଆ, ହଇରେ ଅଧା ବସିଆ ଗଛ ପତର ଖିଆ, ବାରିଖା ରଖେଇ ବସେଇ ଦଉନୁ।
ଘର ଭାଙ୍ଗି ବୁଢୀଟେ।
ଆଲୋ କଥାରେ ନାହିଁ, ଲେଉଟିଆ ଶାଗ ଥାକୁଲୁ ଥାକୁଲୁ ତହିଁରେ ପଡିଛି ଚାକର। ଏ ବାରିଖା, ତୋ ଭଳି ରସିଆ କେତେ ମୁଁ ଦେଖିଛି, ଟେକି ନେଇଯିବି କାନ୍ଥର। ବାରିଖା ମତେ ରହସ୍ୟ ଫଙ୍କି ଦେଖଉଛନ୍ତି।
ଆଲୋ ପର ଘର ଯିଏ ଲଗାଏ ଜଳିଯାଏ ତାର ଅଙ୍ଗ। ପର ଘରେ ଯିଏ ଲଗାଏ ନିଆଁ ଜଳିଯାଏ ତାର ବାସ। ବଡ଼ ପର ପଞ୍ଚ ପର ମନ୍ଦ ପଞ୍ଚ, ତତେ ତିନି ପୁରେ ନାହିଁ ଗାଛ ଲୋ ବୁଢ଼ୀ। ଆଜି ଏକା ଥରକେ କାଇଁ ମୁଁ।
ହଇରେ ପୁଅ, କଣ ଖଲି ଗୁରା ଖାଲି ପଡିଛି?
ହଁ।
ଆଲୋ, ଭୋଜି କୁଆ ଗଲା?
ତୁ ଜାଣିନୁ?
ଆଉ କଣ ଜାଣିନୁ?
ଆଉ କାଲିଠୁ ପରା ରାମଚନ୍ଦ୍ର ରାଜା ହେଇ ସାଇଲେଣି।
କଣ?
ଆଉ।
ଆଲୋ, ରାମ କାଲିଠୁ ରଜା ହେଲା?
ହଁ।
ଆଲୋ, ମୁଁ ଶୋଇଥିଲି କୋଉଠି?
ତୁ କୋଉଠି ଶୋଇଥିଲୁ କେଜାଣି, ତୋ ନାତିଆ ପାଖରେ ଥିଲୁ ବୋଧେ।
ଚା ଚା ଚା, ମୋ ପାଟିଟା ଖରାପ। ହଇରେ ପୁଅ, ଏତିକି ଭୋଜି ଖାଇବି କି ନ ଖାଇବି, କେତେ ଆନନ୍ଦରେ ଆଇଥିଲି ଧାଇଁ, ହେଲେ ଏଠି ଖଲି ପଡିଛି।
ହଁ। ହଁ।
ମଲା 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 ମଲା, ଛିଲ ଛତୁ କେତେ ଫୁଟନ୍ତ।
ଆଚ୍ଛା, ହଁ, ଆଚ୍ଛା।
ଏ ପୁଅ।
ହଁ।
ଆରେ, ଭୋଜି ନ ଖାଇଲେ କଣ ହେଲା?
ଖଲି ପତ୍ର ଟିକେ ଚାଟି ଦେ।
ତୁ ଚାଟୁଣିରେ ଅଧା ବସିଆ ଗଛ ପତ୍ର ଖିଆ ବାଡ଼ି ଖିଆ।
ଆଉ ତୁ ଆଜି ଆଇଲୁ, ଆଉ କଣ ଥିବ?
ମୁଁ ଖଲି ଚଟା ଲୋକ।
ହଁ।
ହଇରେ ପୁଅ, କୈକେୟୀର ଡାହାଣ ହାତ ଛେ କଲେ ଚକୁଳି, ମନ କଲେ ବିରିୟାନୀ ଖାଇବି।
ହଁ।
ମତେ ତୁ ଖଲି ଚଟା କହୁଛୁ?
ଆଚ୍ଛା।
ଯାହା ହେଲାଣି ହେଲାଣି, ଭୋଜି ନ ଖାଇବ, ମୋ ପିଲାମାନେ ଖାଇଲେ ମୋ ପେଟକୁ ଗଲା।
ହଁ। ଆଚ୍ଛା।
ବହି ଦେଇକି ଟିକେ ଦେଖିବି ବୋଲି ଦୌଡ଼ି ଦୌଡ଼ି ଆସିଛି।
ଆଚ୍ଛା।
ଭୋଜି ନ ଖାଏ, ସୀତାକୁ ଟିକେ ଦେଖିବି, କଲ୍ୟାଣ କରିବି, ପାଚିଲା ବେଳେ ଟିକେ ଉପାଡ଼ିକି ଦେବି। ଏ ପୁଅ।
ହଁ।
ଯାଏ ରେ ପୁଅ, ଯାଏ ମୁଁ। ସେ ସୀତା କୁଆଡେ ଗଲା ଦେଖିବି ତାର ଚନ୍ଦର ବଦନ। ଆଣ୍ଠୁ ପିଠି ବାଟ ହେଇଗଲାଣି। ଆଲୋ, ତଳ ମହଲାରୁ ଉପର ମହଲା, ଉପର ମହଲାରୁ ତଳ ମହଲା ହେଇ ହେଇ ଆମ୍ବ ବାତ ଧଇଲାଣି। ଆଲୋ, ସୀତା ଗଲା କୁଆଡେ? ଆଲୋ ଚାକୁଳି ମୁହିଁ ଚନ୍ଦର ବଦନୀ, ଆଲୋ ଗଲା କୁଆଡେ? ଯାଏ ମଝି ମହଲା ଟିକେ ଦେଖି ଆସେ, ସେ ମଉନ ମୁହିଁ କୋଉଠି ଲୁଚିକି ବଇଥିବ। ଯାଏ ଲୋ ମା। ମଲା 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 ମଲା, ମୋ ବାଇଆଣୀ ଏଇଠି ବଇଛି, ମୁଁ କେତେ ଖୋଜୁଛି।
ଆଈ, କଣ କହିବାର ଅଛି ଶୀଘ୍ର ପ୍ରକାଶ କରି ଚାଲିଯାଅ।
ଓଲୋ। ମଲା ମଲା ମଲା, ହଇଲୋ ଝିଆ।
ଆଈ।
କେତେ ଦିନ ହେଲା ତୋ ଚନ୍ଦର ବଦନ ଦେଖି ନଥିଲି ବୋଲି ମୋ ହୃଦୟ ଫାଟି ଯାଉଥିଲା, ମୋ ଛାତିଟା ଥରି ଉଠୁଥିଲା।
ଆଈ।
ଏ ବାୟାଣୀ, ତତେ ଟିକେ ଦେଖିଦେଲି, ମୋ ସୁକୁଟି ପେଟ ଭରିଗଲା ଲୋ ମା। ଆଲୋ ଧନ, ଏ ସମ୍ପତ୍ତି।
ଆଈ। ଆଈ।
କଥା ପଦେ କହିବି ବୋଲି ଭାବୁଥିଲି।
ଆଈ, କଣ କହିବାର ଅଛି ଶୀଘ୍ର ପ୍ରକାଶ କର।
ଓଲୋ। ମଲା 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 ମଲା, ରଜା ଘର ବୋହୂ, ଆଲୋ କଣ ନାହିଁ କଣ ଯଦି କହିଦେବି, ଦିହକୁ ନବୁ ବୋଲେ କହିବୁ ଆଇ କହିଦେ।
ନାଇଁ ଆଈ, କଣ ପଚାରିବାର ଅଛି ଶୀଘ୍ର ପଚାର।
ଯାହା କହିବି ତାହା ରଖିବୁ ତା?
ହଁ ଆଈ।
ମଲା ମଲା ମଲା, ମୋର କାହିଁ ବିଶ୍ୱାସ ହଉନି। ଯଦି ତୁ ତ୍ରୟବାର ଶପଥ କରିବୁ ତାହେଲେ କଥା ପଦେ କହନ୍ତି।
ଆଈ।
ହଁ।
ତୁମେ ମତେ ଏମିତି କେଉଁ କଥା ପଚାରିବ ଯେ ମତେ ସତ୍ୟ କରିବାକୁ ପଡିବ?
ମଲା ଆଲୋ, ସତ୍ୟ ନ କଲେ ଆଜିକାଲି କଣ ସବୁ ଚଳୁଛି? ତୁ ସତ୍ୟ କରେ, ମୁଁ କଥାଟେ କହିବି।
ହଉ ହେଲା, ମୁଁ ତୁମ କଥା ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ତୁମେ ଯାହା ପଚାରିବ ମୁଁ ସବୁ ସତ୍ୟ ହିଁ କହିବି।
ଏ ମା।
ଆଈ।
ତ୍ରିବାର ଶପଥ କରିଛୁ, ତୁ ଯଦି ତୋ ସତ୍ୟ ନ ରକ୍ଷା କରିବୁ ତାହେଲେ ପାପ ହବ ଲୋ ମା।
ଆଈ।
ଯଦି ତୁ କଥାଟାକୁ ନ ରଖିବୁ ତାହେଲେ ସତ୍ୟ ଉଲ୍ଲଙ୍ଘନ ହବ।
ଆଈ।
ଏ ବାୟାଣୀ, ତାହେଲେ କହୁଛି।
କୁହ ଆଈ।
ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ଘାରି। ଶୁଣ ଶୁଣ ରାମ ନାରୀ ଲୋ, ମନ୍ଦ ହଉ, ତୁ ତ ସତ୍ୟ ନ ରଖିଲେ ଅପରାଧୀରେ ଘାଣ୍ଟି ହବୁ ଲୋ ମା।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ।
ଓଲୋ।
ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ। ଭୟ ଛାଡ଼ି ଚାଲି ଯିବ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ। 10ଟି ମୁଣ୍ଡ, 20ଟି ହାତ। ଦେଖି ମନେ ହୋଇଯିବ ଡର। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ। କପଟ କରିଣ ମତେ ଲୋ ସେ। ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ,
କରିଛି ଆଲୋ, କେତେ ହଇରାଣ କଲା ମୋ ମାକୁ। କହ କେତେ ଦିନ ଥିଲୁ, କହ କେତେ ଦିନ ଥିଲୁ, ମତେ ନନେଲା ଆହା ମରଣ ଲୋ, କହ କେତେ ଦିନ।
ଏ କି ହେଲା ମୁଣ୍ଡ ମଗି ପାଇଁ ଘୁରି ଯାଏ ବୁଝେ ନାହିଁ।
ହଁ ଲୋ ମା। ଆଲୋ, ମୋର ତ ବୁଲଉଛି, ତୋର ବୁଲଉଛି। ଶୁଅଲୋ ସୀତା, ଗହନ ନିଦରେ ଶୁଅ। ଆଲୋ, କଥାରେ ନାହିଁ, ଗହନ ନିଦରେ ଶୋଇବୁ। ଶୋଇକି ଉଠିଲା ବେଳକୁ ଦେଖିବୁ ତୋ ପାଦ ତଳୁ ମାଟି ଖସି ଯାଉଛି। ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଏମିତି ମନ୍ତ୍ର ପଢି ଦେବି ଯେ ଅଖା ଧୋଉଥିବୁ, ଏ ମନ୍ଥରା ରାଣ୍ଡ ଗୁଣ ଗାଉଥିବୁ। ଶୁଅଲୋ ମା ଶୁଆ। କଥାରେ ଅଛି, ମୁଁ ମନ୍ତ୍ରୀ ମନ୍ତ୍ରୀ ମନ୍ଥରା, 12 ଘର ଭାଙ୍ଗି 13 ଘର ଯୋଡ଼ି, ଆଲୋ 14 ଘର ଭାଙ୍ଗି 7 ଘର ଯୋଡ଼ି। ମତେ କଣ ଘର ଭାଙ୍ଗିବାରେ ଅଭାବ? ଏମିତି କେଳେଙ୍କାରୀ ଲଗେଇ ଦେବି ଯେ ଶୋଇକି ଉଠୁ ଉଠୁ ଏ ଅଯୋଧ୍ୟାପୁରୀରେ ଆଉ ରହିବୁନି। ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟା ମନ ନ ଭାସିଗଲା ମୋ ରାମ କିରେ।
କଣ ହେଇଛି ଆଈ?
ଆଖି ନ ଦେଖିଲେ କଣ ଜାଣିବ? କଥାରେ କହିଲେ କହିବ ଆଇ ଘର ଭାଙ୍ଗୁଛି।
ଆଈ, ମତେ ଖୋଲି କରି ନ କହିଲେ ମୁଁ ଜାଣିବି କିପରି?
ତ ଦୁଃଖ ଦେଖି ପାରୁନି, ମୋ ଅନ୍ତର ଫାଟି ଯାଉଛି ରେ ରାମ। ଏ ରାମ, ରାମ, ହେ ରାମ ରେ, ଏ ରାମ ଦେଖରେ, ଏ ରାମ, ଏ ରାମ ଦେଖରେ, ଟେକି ବାସ କାନିରେ, ରାମ ଦେଖରେ। ଏ ରାମ ଦେଖରେ, ଏ ରାମ ଦେଖରେ, ଟେକି ବାସ କାନିରେ, ରାମ ଦେଖ। କହୁ ପରା ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା।
ମନ୍ଥରାର ବାଣୀ ଶୁଣି କ୍ରୋଧେ ରଘୁମଣି। ବୋଇଲେ ଆଜିଠୁ ସୀତା ହଟେ ଗୋଚାରୁଣୀ। ଆଉ ନ ଦେଖିବି ନେତ୍ରେ ସୀତାର ବଦନ। ଅନଙ୍ଗ ନରେନ୍ଦ୍ର ଧାଏ ଶ୍ରୀ ରଘୁନନ୍ଦନ।
ଦେଖିଲେ ତ, ସ୍ୱୟଂ ନାରାୟଣ ମର୍ତ୍ତ୍ୟମଣ୍ଡଳରେ ରାବଣର ବିନାଶ ପାଇଁ ଜନ୍ମ ନେଇଥିଲେ ରାମ ଅବତାର। ସେ ଥିଲେ ସର୍ବଜ୍ଞାନୀ, ତଥାପି ଏ ସମାଜକୁ ଶିକ୍ଷା ଦେବାକୁ ଯାଇ ମାତା ସୀତାଙ୍କ ଉପରେ ତାଙ୍କୁ ସନ୍ଦେହ କରିବାକୁ ପଡ଼ିଥିଲା ଏବଂ ସେ ମନ୍ଥରା କଥାରେ ଭାସିଯାଇ ମାତା ସୀତାଙ୍କୁ ସନ୍ଦେହ କରିଥିଲେ। ତେଣୁକରି ଆପଣମାନେ ଏଇଠାରୁ ଗୋଟେ ଶିକ୍ଷା ଶିଖିଥାନ୍ତୁ ଯେ ଖରାପ ଲୋକର କଥା ଶୁଣି ନିଜ ଆଖିରେ ଦେଖିଲେ ବି ତାର ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଯେଉଁ ଭୁଲଟି ହୋଇଥିଲା, ଆପଣମାନଙ୍କ ଜୀବନରେ କେବେ ଏଇଭଳି ଭୁଲ ନ ହୁଏ।
ହେଲେ ଏମିତି ଭାଙ୍ଗିଦେଲି ଯେ ଦି ଫାଳ।
ଆଶା କରୁଛି ଏଇ ଦମଦାର ସିନ୍ଟି ଆପଣମାନଙ୍କ ମନକୁ ଛୁଇଁଥିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ସୀତାରାମ। ଏଇଭଳି ଭଲ ପାଇବା ଦେଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଆଗରେ ଆଣି ଢାଳିଦେବି। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।